ଆସିବା ସୁପରଫାଷ୍ଟକୁ। ଆଜି ଅପରାହ୍ନ 4:30ରେ ପୋଲିସ ଡିଜି ଅଭୟଙ୍କର ପ୍ରେସମିଟ୍। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କରୋନା କଟକଣା ନେଇ ଘୋଷଣା କରିପାରନ୍ତି ଡିଜିପି ଅଭୟ। କରୋନା କଟକଣା ନେଇ କିଛି ନୂଆ ତଥ୍ୟ ରଖିପାରନ୍ତି। ଜୀ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ମାନସ ଜୟପୁରାଙ୍କର ପରଲୋକ। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ସମ୍ବଲପୁର ଆରୋଗ୍ୟମ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ମାନସ। ସେ ଜୀ ଓଡ଼ିଶାରେ କାର୍ଯ୍ୟରତ ଥିଲେ। ପଜିଟିଭ୍ ଚିହ୍ନଟ ପରେ ନିଜ ସହରକୁ ଆସି ଚିକିତ୍ସିତ ହେଉଥିଲେ। ପୂର୍ବରୁ ସେ ରାଜ୍ୟର ବହୁ ନ୍ୟୁଜ୍ ଚ୍ୟାନେଲରେ କାମ କରିଛନ୍ତି। ଜଣେ ଗାୟକ ଭାବରେ ତାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବି ଅସୁରକ୍ଷିତ। ଦିନ ଦ୍ୱିପହରରେ ଘଟୁଛି ଗୋଟିଏ ପରେ ଗୋଟିଏ ଅପରାଧ। ଆଜି ସକାଳ 7ଟା ସମୟରେ ଜଣେ ସେବାୟତ ଶ୍ରୀମନ୍ଦିରକୁ ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। କିଛିଦିନ ତଳେ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଜଣେ ଟଙ୍କ ତୋରାଣୀ ବ୍ୟବସାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ସେବାୟତଙ୍କ ବେକରୁ ସୁନା ଚେନ୍, ହାତରୁ ମୋବାଇଲକୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ମାତ୍ର ସେବାୟତଙ୍କର ସାହସିକତା ଭରା ପାଇଁ ଲୁଟ୍ ହୋଇଥିବା ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଲୁଟେରାଙ୍କର ପଲସର ଗାଡ଼ି ଜବତ ହୋଇଛି। ସମ୍ପୃକ୍ତ ଦୁଇ ଜଣ ଲୁଟେରା ମଧ୍ୟ ଗିରଫ ହୋଇଛନ୍ତି। ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ସମୟରେ ଦୁଇ ଜଣ ଲୁଟେରାଙ୍କୁ ମାଡ଼ି ବସିଥିଲେ ସମ୍ପୃକ୍ତ ସେବାୟତ। କିଛି ସ୍ଥାନୀୟ ଲୋକେ ସିଂହଦ୍ୱାର ଥାନାକୁ ହସ୍ତାନ୍ତର କରିବା ପରେ ଦୁଇ ଲୁଟେରାଙ୍କୁ ଅଟକ ରଖିବା ସହିତ ଏ ଘଟଣାର ଛାନଭିନ୍ କରୁଛି ପୋଲିସ। ଲୁଟ୍ର ଶିକାର ହୋଇଥିବା ସେବାୟତ ହେଉଛନ୍ତି ରାଜୀବ ପତି ମହାପାତ୍ର। ଏନେଇ ସିଂହଦ୍ୱାର ଥାନାରେ ରୁଜୁ ହୋଇଛି ମାମଲା। ଦୁଇ ଜଣ ଲୁଟେରା ହେଉଛନ୍ତି ଆସ୍କାର ଝଡ଼ଗେଇ ଅଞ୍ଚଳର ଗଣେଶ ଦାସ ଏବଂ ଦୁର୍ଗା ଦାସ। ସଦର ଥାନା ପୋଲିସ ପକ୍ଷରୁ ଆମ୍ବଗଡ଼ରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ। 8 ଜଣ ଜୁଆଡ଼ିଙ୍କୁ ଗିରଫ କରାଯିବା ସହିତ ନଗଦ 27,060 ଟଙ୍କା, 5ଟି ମୋବାଇଲ, 4ଟି ସ୍କୁଟି ଗାଡ଼ି ଜବତ କରିଛି ପୋଲିସ। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଝିମାଣି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଲୁଟ୍। ଏନେଇ ମାମଲା ରୁଜୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘରର ସିଡ଼ିବାଟ ଦେଇ 10ରୁ 12 ଜଣ ଦୁର୍ବୃତ୍ତ ହାତରେ ବନ୍ଧୁକ, ମାରଣାସ୍ତ୍ର ଧରି ଘରେ ପହଞ୍ଚିଥିଲେ। ପରିବାର ଲୋକଙ୍କୁ ପ୍ରଥମେ ନିଶାଦ୍ରବ୍ୟ ଦେଇଥିଲେ। ଏହାପରେ ବେହୋସ କରିବା ପରେ ପ୍ରାୟ 7 ଭରି ସୁନା, 20,000 ନଗଦ ଟଙ୍କା ଲୁଟ୍ କରି ନେଇଛନ୍ତି ଚୋର। ଦୁର୍ବୃତ୍ତମାନେ ମୁହଁରେ ମୁଖା, ହାତରେ ଗ୍ଲୋଭ୍ସ ପିନ୍ଧିଥିବା ନେଇ ପରିବାର ଲୋକେ କହିଛନ୍ତି। ପାରାଦୀପ ଲକ୍ ଥାନା ପୋଲିସ ଏହି ଘଟଣାର ତଦନ୍ତ କରୁଛି। ପେଟ୍ରୋଲ ପମ୍ପରୁ ବାହାରୁଛି ପାଣି। ଯାଜପୁର ବରୀ ମାଉଣ୍ଟ ମୁଖ୍ୟ ବଜାର ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଏଭଳି ଅଭିଯୋଗ ଆସିଛି। ଆଜି କିଛି ଲୋକେ ଗାଡ଼ିରେ ତେଲ ପକାଇବା ପରେ ଗାଡ଼ିଟି ଗଡ଼ି ନଥିଲା। ଏହାକୁ ନେଇ ପେଟ୍ରୋଲ ପମ୍ପରେ ଉତ୍ତେଜନା ପ୍ରକାଶ ପାଇଛି। ପୂର୍ବରୁ ଏଭଳି ଅଭିଯୋଗ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତୁରନ୍ତ ଏହି ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଗଲେ ରାଇକିଆ ତହସିଲଦାର। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଫୁଲବାଣୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତହସିଲଦାର ଚକ୍ରଧର ପାଢ଼ୀ। ପଥର ବୋଝେଇ ଟ୍ରାକ୍ଟର ବାବଦକୁ ରବୀନ୍ଦ୍ର ପ୍ରଧାନଙ୍କୁ 50,000 ଟଙ୍କା ତହସିଲଦାର ଲାଞ୍ଚ ମାଗିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ ଏବଂ ପୋଲିସର ମିଳିତ ସହଯୋଗରେ ଲକ୍ଷାଧିକ ଟଙ୍କାର କାଠ ଜବତ। ଆନନ୍ଦପୁର ଥାନା ବାରୁଆ ଗ୍ରାମର ବନ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉରେ ବହୁ କାଠଗଣ୍ଡି ଜବତ କରାଯାଇଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ବୃଦ୍ଧାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ରୋଗୀଙ୍କ ସମ୍ପର୍କୀୟ ବୃଦ୍ଧାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବଡ଼ରମା ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନସ୍ଥ ଖରସନମାଲ ଗ୍ରାମ ପଞ୍ଚାୟତ କାଣିବନ୍ଧିଲି ବିଟରରେ ଏକ କ୍ଷେତରେ ପଡ଼ି ରହିଛି ଦନ୍ତା ହାତୀର ମୃତଦେହ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରେ ଆଇଓସିଏଲ୍ର ଟ୍ରେନ୍ ଲାଇନ୍ କାର୍ଯ୍ୟକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି କାର୍ଯ୍ୟକୁ ନେଇ 2 ଲକ୍ଷ ଟଙ୍କା ବଟି ମାଗିବା ଏବଂ ବିଭିନ୍ନ ଯନ୍ତ୍ରାଂଶ ଭଙ୍ଗାରୁଜା କରିଥିବା ନେଇ ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ଏମିତିକି କାର୍ଯ୍ୟ କରୁଥିବା ଠିକାଦାରଙ୍କର ସୁପରଭାଇଜରଙ୍କର ସମେତ ଶ୍ରମିକମାନଙ୍କୁ ମାରଣାସ୍ତ୍ର ଦେଖାଇ ବଟି ମାଗିବା ସହିତ ଧମକଚମକ ଦେଉଥିବା ସ୍ଥାନୀୟ ଠିକାଦାର ସଂଘର ସଭାପତି, ସମ୍ପାଦକ ନାମରେ ଥାନାରେ ଏତଲା ଦିଆଯାଇଛି। ଆଇଓସିଏଲ୍ ପକ୍ଷରୁ ୟୁନିଟେଲ୍ ରେଲ୍ ରୋଡ୍ କନସଲଟାଣ୍ଟ କମ୍ପାନୀ ଏଠାରେ କାର୍ଯ୍ୟ କରୁଛି। କମ୍ପାନୀ ଅଧୀନରେ ସ୍ଥାନୀୟ ଠିକାଦାର ଗତ 3 ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଠିକାଦାରଙ୍କର ଲକ୍ଷାଧିକ ଟଙ୍କା ବାକି ରଖି ଅନ୍ୟ ଜଣେ ଠିକାଦାରୀଙ୍କୁ ଠିକା କାର୍ଯ୍ୟରେ ନିୟୋଜିତ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ କମ୍ପାନୀକୁ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଏନେଇ କାର୍ଯ୍ୟସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦୁଇ ଠିକାଦାରଙ୍କ ମଧ୍ୟରେ ସମାଧାନ କରି କମ୍ପାନୀ କାର୍ଯ୍ୟକୁ ଆଗେଇ ନେବାକୁ ସ୍ଥାନୀୟ ଠିକାଦାର ସଂଘ କହିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ମୌଜା ଶ୍ରୀରାମପୁର ମଙ୍ଗଳପୁର ଅଞ୍ଚଳର ଅନାବାଦୀ ଗୋଚର ଅଞ୍ଚଳକୁ କବ୍ଜା କରି ପ୍ରଭାବଶାଳୀ ବ୍ୟକ୍ତି ଦୋକାନ ନିର୍ମାଣ କରିଥିବା ଅଭିଯୋଗ। ଏହାକୁ ବିରୋଧ କରିଛନ୍ତି ଶ୍ରୀରାମପୁର ଗ୍ରାମବାସୀ। ଦଶରଥପୁର ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ତହସିଲଦାର ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି ଏବଂ ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାର ସର୍ବପୁରାତନ ମଠ ଜାଉଁଳି ପୋଖରୀ ମଠର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଭୁପାଦ ଦାସଙ୍କୁ ଆକ୍ରମଣ ନେଇ ଥାନାରେ ମାମଲା। ନ୍ୟାୟ ଦାବିରେ ନାଗା ସାଧୁ ଶ୍ରୀ ବୈଷ୍ଣବ ପୁରୀ ଢେଙ୍କାନାଳ ଆସିବେ ବୋଲି ସୂଚନା ମିଳିଛି। ଜାଉଁଳି ପୋଖରୀ ମଠର ମହନ୍ତ ମହାରାଜଙ୍କର ଦେହତ୍ୟାଗ ପରେ ମଠ ସମ୍ପତ୍ତିର ତାଲିକା ପ୍ରସ୍ତୁତ ସମୟରେ ପ୍ରଦୀପ ଦାସ ନାମକ ବ୍ୟକ୍ତି ଜଣକ ମଠର ନିର୍ବାହୀ ଅଧିକାରୀ ପ୍ରଭୁପାଦ ଦାସଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରାଯାଇଛି। ପୁରୀରୁ ଢେଙ୍କାନାଳ ଆସିବେ ନାଗା ସାଧୁ ବୈଷ୍ଣବ ପୁରୀ। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତା କରିଛନ୍ତି। ଦେବସେନା ଢେଙ୍କାନାଳ ପକ୍ଷରୁ ମାଡ଼ ଘଟଣାରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିବା ସେ ପ୍ରକାଶ କରିଛନ୍ତି। ଘଟଗାଁ ଥାନା ମେଲାଣ ଗ୍ରାମ ନିକଟସ୍ଥ ରାସ୍ତାକଡ଼ରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ମୃତକ ଆନନ୍ଦପୁର ଅଞ୍ଚଳର ମାର୍ଶାପାଳ ଗ୍ରାମ ସୁନାରାମ ସୋରେନ ବୋଲି ଜଣାପଡ଼ିଛି। ମୃତକ ଜଣକ ପାରାଲିସିସ୍ ରୋଗୀ ହୋଇଥିବା ସୂଚନା ମିଳିଛି। ଘରୁ ଉଠାଇ ଆଣି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ତାଙ୍କର ମୃତଦେହ ମେଲାଣ ନିକଟସ୍ଥ ରାସ୍ତାକଡ଼ରେ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପାଖରେ ଗୋଟିଏ ଛୁରୀ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ହ୍ୟାଣ୍ଡବ୍ୟାଗ୍, ଜୋତା ମଧ୍ୟ ପଡ଼ିଥିବାର ଖବର ମିଳିଥିଲା। ଖବର ପାଇ ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆସିଣପୁର ଗ୍ରାମରେ ବନ୍ଦ ଘରୁ ଦୁଇ ଜଣ ଭଉଣୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜୟପୁର ସ୍ଥିତ ଜିଲ୍ଲା ଓକିଲ ସଂଘ ତରଫରୁ ଓକିଲ ସଂଘ କାର୍ଯ୍ୟାଳୟରେ ମଧୁବାବୁଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁସାରେ ସମସ୍ତ ଓକିଲ ଏକତ୍ରିତ ହୋଇ ବନ୍ଦେ ଉତ୍କଳ ଜନନୀ ପାଠ କରିଥିବା ବେଳେ ଓକିଲ ଦିବସ ମଧ୍ୟ ପାଳନ ହୋଇଛି। ଏନେଇ ଆଜି ଜିଲ୍ଲା ଓକିଲ ସଂଘର ସଭାପତି ସରୋଜ ଦାସଙ୍କର ଆହ୍ୱାନରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଶରତ ମାଝୀ, ଆନନ୍ଦ ରଥ, ଗୋପବନ୍ଧୁ ସାନ୍ତ୍ରା, ଗିରିଧର ଖରା, ହରିଶ ମୁଦୁଲି, ଦାଶରଥୀ ପଟ୍ଟନାୟକଙ୍କ ସମେତ ଶତାଧିକ ଓକିଲ ସାମିଲ ହୋଇଥିଲେ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପାଖାପାଖି 7000ରେ ପହଞ୍ଚିଛି ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଆହୁରି 6998 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325 ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308, କଳାହାଣ୍ଡିରୁ 292, ପୁରୀରୁ 288, ନବରଙ୍ଗପୁର 255, ବଲାଙ୍ଗୀରରୁ 236, ଯାଜପୁରରୁ 226 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4,35,513କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ ସିଲ୍ ହୋଇଛି। ଲୁଇସ୍ ରୋଡ୍ରେ ଥିବା ଏହି କମ୍ପ୍ଲେକ୍ସକୁ ସିଲ୍ କରିଛି ବିଏମ୍ସି। ଏକାଧିକ ପଜିଟିଭ୍ ଚିହ୍ନଟ ହେବା ପରେ ଆସନ୍ତା 7 ଦିନ ପାଇଁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଆଜି ରାଜ୍ୟର 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଟିକା ସଙ୍କଟ ପାଇଁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଏବଂ ପୁରୀରେ ଟିକାକରଣ ବନ୍ଦ ରହିବ। ଖୋର୍ଦ୍ଧା ଜିଲ୍ଲାରେ ଟିକାକରଣ ବନ୍ଦ ରହୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଟିକାକରଣ ଜାରି ରହିବ। ଆଜି ରାଜ୍ୟର ମାତ୍ର 302ଟି କେନ୍ଦ୍ରରେ ଟିକାକରଣ କରାଯାଉଛି। ସରକାର ପୂର୍ବରୁ ଟିକାକରଣ ପାଇଁ 2 ଲକ୍ଷ ଟଙ୍କା ଟାର୍ଗେଟ ରଖିଥିବା ବେଳେ ଗତକାଲି ଟିକାକରଣ 50,000। ସରକାର ପୂର୍ବରୁ 2 ଲକ୍ଷର ଟିକାକରଣ ଟାର୍ଗେଟ ରଖିଥିବା ବେଳେ ଗତକାଲି 50,000 ମଧ୍ୟ ଛୁଇଁ ପାରିନାହିଁ। ପୁରୀ ପୌର ସଂସ୍ଥାରେ 7 ନମ୍ବର ୱାର୍ଡ ପ୍ରଭୁପାଦ ହୋଟେଲ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ହୋଟେଲରୁ ଅଧିକାଂଶ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଭୁପାଦ ହୋଟେଲ ଅଞ୍ଚଳରେ ଥିବା ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିବ। ବିଭିନ୍ନ ଟିମ୍ ଦ୍ୱାରା ବାସିନ୍ଦାମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଏବଂ ଡାକ୍ତରୀ ସେବା ଜାରି ରହିବ। ୱାର୍ଡ ନମ୍ବର 31 ଅନ୍ତର୍ଗତ ଡିଏଜି କଲୋନୀକୁ ମଧ୍ୟ ପୂର୍ବ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ କୋଭିଡ ସଂକ୍ରମଣର ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ପ୍ରଶାସନିକ ସ୍ତରରେ କଡ଼ାକଡ଼ି ନିୟମ କରାଯାଇଛି। ବଜାରରେ ଥିବା ଦୋକାନଗୁଡ଼ିକୁ ଜୋରଦାର ଚେକିଂ କରାଯାଉଛି।
ନିୟମ ଖିଲାପ କରୁଥିବା 6ଟି ଦୋକାନକୁ ପ୍ରଶାସନ ସିଲ୍ କରିଛି। ଏହା ସହିତ 6000 ଟଙ୍କା ଜରିମାନା ଆଦାୟ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଥିବା ବେଳେ ସମସ୍ତ ଦୋକାନୀମାନେ ନିୟମ ଭିତରେ ରହି ବେପାର କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଭ୍ରାମ୍ୟମାଣ କୋଭିଡ ଟେଷ୍ଟିଂ କେନ୍ଦ୍ର। ମାଲକାନଗିରି ଜିଲ୍ଲାର DNK ଖେଳପଡ଼ିଆଠାରେ ଏହି ଟେଷ୍ଟିଂ ସେଣ୍ଟର ଖୋଲି ସମସ୍ତ ବ୍ୟବସାୟୀଙ୍କ ସହିତ ଆଖପାଖ ଅଞ୍ଚଳର ଲୋକଙ୍କର ଟେଷ୍ଟ କରାଯାଉଛି। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଚାରଗାଁଠାରେ କରୋନା ନିୟମ ଉଲ୍ଲଂଘନ ଅଭିଯୋଗ। ଗତକାଲି ହୋଇଥିବା ବାହାଘର ଭୋଜିରେ ପ୍ରାୟ 500 ଲୋକେ ଏକାଠି ହୋଇଥିବା ଅଭିଯୋଗ ହୋଇଛି। ଜୟପୁର ତହସିଲଦାରଙ୍କ ନିର୍ଦ୍ଦେଶ ପରେ ବୋରିଗୁମା ଥାନା ପୋଲିସ ଏଠାରେ ଚଢ଼ାଉ କରିଛି। ପୋଲିସକୁ ଦେଖି ଘଟଣାସ୍ଥଳରୁ ଲୋକେ ଛତ୍ରଭଙ୍ଗ ଦେଇଥିଲେ। ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ଆୟୋଜକମାନଙ୍କଠାରୁ 8000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଗକୁ ମଧ୍ୟ ଅମାନିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ବୋଲି ଥାନା ଅଧିକାରୀ କହିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 112ଟି ଟ୍ୟାଙ୍କର ଯୋଗେ 2112 ଟନ୍ରୁ ଅଧିକ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଅନୁଗୁଳ, ରାଉରକେଲା, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାକୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ହରିୟାଣାକୁ ଅକ୍ସିଜେନ୍ ପଠାଯାଇଛି। ଅକ୍ସିଜେନ୍ ନେଇ ଯାଉଥିବା ଟ୍ୟାଙ୍କରଗୁଡ଼ିକ ସହଜ ଯାତାୟାତ ନିମନ୍ତେ ସ୍ୱତନ୍ତ୍ର ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ଅକ୍ସିଜେନ୍ ନେଇ ଯାଉଥିବା ଟ୍ୟାଙ୍କରଗୁଡ଼ିକର ଯାତାୟାତ ଯେମିତି କିଛି ଅସୁବିଧା ନ ହେବ, ସେ ନେଇ ରାଜ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। କୋଭିଡ ହସ୍ପିଟାଲରେ କିଭଳି ଅକ୍ସିଜେନର ସଠିକ୍ ବ୍ୟବହାର କରାଯାଇପାରିବ, ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ SOP ଜାରି କରାଯାଇଛି। ସବୁ ଜିଲ୍ଲାପାଳ, CDMO, medical କଲେଜର ଅଧ୍ୟକ୍ଷ, କମିଶନରମାନଙ୍କୁ ଏ ସମ୍ପର୍କରେ ଚିଠି ଜାରି ହୋଇଛି। ମେ 1 ତାରିଖ ପରେ ରାଜ୍ୟରେ ଯେବେ ଟିକା ପହଞ୍ଚିବ, ସେବେ ଟିକାକରଣ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଆହୁରି 90,000 କୋଭିସିଲ୍ଡ ଟିକା ପହଞ୍ଚିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ସାଂଘାତିକ ହେଉଛି କରୋନାର ଦ୍ୱିତୀୟ ଲହର। ଫଳରେ କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ପ୍ରସ୍ତୁତ ହେଉଛି ଭୁବନେଶ୍ୱର ମହାନଗର ନିଗମ। ସହରର ଯେଉଁ ଅଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାଲିକା ପ୍ରସ୍ତୁତ କରି ଆବଶ୍ୟକ ସ୍ଥଳେ କଣ୍ଟେନମେଣ୍ଟ ଜୋନ୍ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଲକଡାଉନ କିମ୍ବା ସଟ୍ଡାଉନର କଥା ଚିନ୍ତା କରାଯାଉଥିବା ମଧ୍ୟ ଜଣାପଡ଼ିଛି। ଅପରପଟେ ଟେଷ୍ଟିଂ ପ୍ରକ୍ରିୟାକୁ ଗୁରୁତ୍ୱ ଦେବା ସହିତ ଭିଡ଼ କମାଇବାକୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଭ୍ରାମ୍ୟମାଣ ଟେଷ୍ଟିଂ ଭ୍ୟାନ୍ର ଶୁଭାରମ୍ଭ ହୋଇଛି। ଅଧିକ ସ୍କ୍ୱାଡ୍ ଗଠନ ସହିତ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବିଏମ୍ସି। ସେହିପରି କୋଭିଡ ସଚେତକଙ୍କୁ ଆକ୍ଟିଭ ସହିତ ଜନସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରାଯାଉଛି। ସେପଟେ ଡୋର୍ ଟୁ ଡୋର୍ ଟେଷ୍ଟିଂ ପ୍ରକ୍ରିୟାକୁ ପ୍ରାଧାନ୍ୟ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟିଂ ଭ୍ୟାନ୍। ଟେଷ୍ଟିଂ ସେଣ୍ଟରଗୁଡ଼ିକରେ ଭିଡ଼ କମାଇବାକୁ କାମ କରିବ ମୋବାଇଲ ଭ୍ୟାନ୍। ରାଜଧାନୀରେ ଭ୍ୟାନ୍ ପରିକ୍ରମା କରିବା ସହିତ ଦିନକୁ 500ରୁ ଅଧିକ ଲୋକଙ୍କର ଟେଷ୍ଟିଂ କରିବାର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା କଣ୍ଟ୍ରୋଲ ରୁମ୍ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ଏହା ସହିତ ଜିଲ୍ଲାବାସୀଙ୍କୁ କରୋନା ସମ୍ବନ୍ଧୀୟ ସୂଚନା ଯୋଗାଇଦେବା ପାଇଁ, ହୋମ୍ ଆଇସୋଲେସନର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କରୋନା ମୁକାବିଲା ପାଇଁ ପୁଣି ଥରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ସଦର ହସ୍ପିଟାଲ ପରିସରରେ ଖୁବ୍ ଶୀଘ୍ର 200 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ କହିଛି ଜିଲ୍ଲା ପ୍ରଶାସନ। ବୁର୍ଲାରେ ଏକମାତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଥିବାବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସେଭଳି ସ୍କୁଲଗୁଡ଼ିକରେ ଅସ୍ଥାୟୀ କୋଭିଡ ସେଣ୍ଟର ପାଇଁ ଦାବି ରଖିଛି ଜିଲ୍ଲା ଓକିଲ ସଂଘ। ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୁଣି ଥରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଶାସନ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ କୋଭିଡ ପରିଚାଳନା ସୁରୁଖୁରୁରେ କରିବା ପାଇଁ ଦାବି ହୋଇଛି। ଏଥିସହିତ ସ୍କୁଲଗୁଡ଼ିକରେ ଅସ୍ଥାୟୀ କୋଭିଡ କେନ୍ଦ୍ର ଖୋଲି ଚିକିତ୍ସା ପ୍ରଦାନ ପାଇଁ କହିଛି ଓକିଲ ସଂଘ। କଟକ ଜିଲ୍ଲାରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର ରୋଗୀଙ୍କୁ ଉଚିତ ଚିକିତ୍ସା, ବେଡ୍, ଅକ୍ସିଜେନ୍ ମିଳୁନଥିବା ଅଭିଯୋଗ ଆଣିଛି ବିଜେପି। କଟକ ଜିଲ୍ଲା ବିଜେପିର ଏକ ଟିମ୍ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି କୋଭିଡ ଅବ୍ୟବସ୍ଥା ବାବଦରେ ଅବଗତ କରାଇଛନ୍ତି। କରୋନା ରୋଗୀଙ୍କୁ ସର୍ବୋଚ୍ଚ ଚିକିତ୍ସା ଯୋଗାଇଦେବା ଦାବି କରିଥିଲେ ରାଜ୍ୟ ସଂଯୋଜକ ନୟନ କିଶୋର ମହାନ୍ତି। ଏହାଛଡ଼ା ଟେଷ୍ଟିଂକୁ ବ୍ୟାପକ କରାଇବା, ହସ୍ପିଟାଲରେ ବେଡ୍ ବୃଦ୍ଧି କରିବା, ରୋଗୀଙ୍କୁ ତତ୍କାଳ ଆଡମିସନ କରାଇବା, ସାନିଟାଇଜେସନ, ଟିକାକରଣ ବଢ଼ାଇବା ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛି ବିଜେପି। କଟକ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। କରୋନା ରୋଗୀ ଚିକିତ୍ସିତ ହେଉଥିବା ବେଳେ ମେଡିକାଲଗୁଡ଼ିକ ପାଇଁ ପ୍ରତ୍ୟେକ ଦିନ ଏକ ବୁଲେଟ୍ ଜାରି କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଦାବି ଉଠାଇଛନ୍ତି ଭାରତୀୟ ଜନତା ପାର୍ଟି। ଯାଜପୁର ଜିଲ୍ଲାର ଯୁବ କଂଗ୍ରେସ ନେତା ପୁଲିନ ପ୍ରକାଶ ପୁହାଣ ଓଡ଼ିଶା ଇଣ୍ଡେନ୍ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ଉପସଭାପତି ହୋଇଛନ୍ତି। କଟକରେ କରୋନା ରୋଗୀଙ୍କ ପାଇଁ ଅକ୍ସିଜେନର ବ୍ୟବସ୍ଥା କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିରେ ନୂଆ ରେକର୍ଡ। ଗତ 24 ଘଣ୍ଟା ଭିତରେ ଦେଶରେ 3,79,257 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 3645ରେ ପହଞ୍ଚିଛି।
କରୋନା ସଙ୍କଟ କାଳରେ ଭାରତକୁ ରୁଷିଆର ସହାୟତା। 22 ଟନ୍ ଜରୁରୀ ଉପକରଣ ନେଇ ଭାରତରେ ପହଞ୍ଚିଛି ଦୁଇଟି ରୁଷୀୟ ବିମାନ। ଏହା ସହିତ 20ଟି ଅକ୍ସିଜେନ୍ ପ୍ରଡକ୍ଟ ୟୁନିଟ୍ ଏବଂ 75ଟି ଭେଣ୍ଟିଲେଟର, 150ଟି ବେଡ୍ ସାଇଡ୍ ମନିଟର ଏବଂ 2 ଲକ୍ଷ ଔଷଧ ପ୍ୟାକେଟ୍ ମଧ୍ୟ ରହିଛି। ସେପଟେ ଭାରତକୁ ପ୍ରାୟ 686 କୋଟି ମୂଲ୍ୟର କରୋନା ଚିକିତ୍ସାରେ ବ୍ୟବହୃତ ଉପକରଣ ପଠାଉଛି ଆମେରିକା। ପ୍ରଥମ ପର୍ଯ୍ୟାୟରେ 440 ଅକ୍ସିଜେନ୍ ସିଲିଣ୍ଡର ସହିତ 9,60,000 ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ ମଧ୍ୟ ପଠାଉଛି ଆମେରିକା। ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ମହାରାଷ୍ଟ୍ର ସମେତ ରାଜସ୍ଥାନ, ଛତିଶଗଡ଼ ଏବଂ ପଞ୍ଜାବରେ ଟିକା ଅଭାବ ଯୋଗୁଁ ଟିକାକରଣରେ ବିଳମ୍ବ ହେବା ନେଇ ଆଶା କରାଯାଉଛି। ଦେଶରେ ଅକ୍ସିଜେନ୍ ସଙ୍କଟକୁ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ପିଏମ୍ କେୟାର୍ସ ଫଣ୍ଡରୁ କିଣାଯିବ 1 ଲକ୍ଷ ଅକ୍ସିଜେନ୍ କନସେନ୍ଟ୍ରେଟର। ଏହା ସହିତ ଡିଆରଡିଓ ସ୍ଥାପନ କରିବ ଆହୁରି 500 ଅକ୍ସିଜେନ୍ ପ୍ଲାଣ୍ଟ। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 63,309 ଜଣ ସଂକ୍ରମିତ ଚିହ୍ନଟ। ଏହା ସହିତ ଗୋଟିଏ ଦିନ ଭିତରେ 985 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ ସାପ୍ତାହିକ ଲକଡାଉନର ଅବଧି ବୃଦ୍ଧି କରାଯାଇଛି। ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଜାରି ରହିଥିବା ବେଳେ କରୋନା ସଂକ୍ରମିତଙ୍କର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 368 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭାରତରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ପୁଣି ଚିନ୍ତାବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା ବିଶ୍ୱର 17ଟି ଦେଶରେ ଇଣ୍ଡିଆନ୍ ଭେରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଭାରତରୁ ପୂର୍ବାପେକ୍ଷା ଅଧିକ ସତର୍କ ରହିବାକୁ ଆବଶ୍ୟକତା ରହିଛି ବୋଲି WHO କହିଛି। ଏହା ସହିତ ଭାରତରେ ଏବେ କରୋନାର 1200ରୁ ଅଧିକ ସିକ୍ୱେନ୍ସ ସଂକ୍ରମଣ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଆସନ୍ତା ମେ 10 ତାରିଖ ସୁଦ୍ଧା ଦିଲ୍ଲୀର ଚାରୋଟି ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ପ୍ରସ୍ତୁତି ଜାରି ରହିଛି। ଅକ୍ସିଜେନ୍ ପ୍ଲାଣ୍ଟ ପ୍ରସ୍ତୁତି ପାଇଁ ସହାୟତା କରିବ ଡିଆରଡିଓ। ତେଜସ୍ ଟେକ୍ନୋଲୋଜିରେ ଅକ୍ସିଜେନ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି ସରକାର। ସୁପ୍ରିମକୋର୍ଟଙ୍କ ପ୍ରଶ୍ନ ପରେ କମିଲା ଟିକାର ଦର। କୋଭିସିଲ୍ଡ ଟିକାର ଦର କମାଇଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ରାଜ୍ୟ ପାଇଁ ଟିକାର ଦାମ 300 ଟଙ୍କା ଘୋଷଣା ହୋଇଛି। ସେପଟେ ଘରୋଇ ହସ୍ପିଟାଲ ପାଇଁ ଦର ଅପରିବର୍ତ୍ତିତ ରହିଛି। ଫ୍ରି ଭ୍ୟାକ୍ସିନକୁ ନେଇ ଜାରି ରହିଛି ରାଜନୀତି। ଦେଶରେ ସ୍ଥିତି ଜଟିଳ ହେବା ପରେ ଏବେ ବ୍ୟବସ୍ଥାକୁ କେନ୍ଦ୍ର ସରକାର ବୁଝିପାରିବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ଦେଶର ସମସ୍ତ ନାଗରିକଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ନେତା ପି ଚିଦାମ୍ବରମଙ୍କର ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା। କରୋନା ପ୍ରସଙ୍ଗରେ ଦେଶବାସୀଙ୍କୁ କେନ୍ଦ୍ର ସରକାର ମୂର୍ଖ ଭାବୁଥିବା ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଚିଦାମ୍ବରମ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ଆହ୍ୱାନ ଦେଇଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ପୁଣି ବଢ଼ିଲା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ସମସ୍ୟା। ତାଙ୍କ ବିରୁଦ୍ଧରେ ଏସ୍ସି ଏସ୍ଟି ଆକ୍ଟ ସହିତ 27ଟି ଧାରାରେ ମାମଲା ରୁଜୁ ହୋଇଛି। ଏହା ସହିତ ଏହି ତାଲିକାରେ ଅନ୍ୟ 32 ଜଣ ପୋଲିସ ଅଧିକାରୀଙ୍କର ନାମ ରହିଛି। କରୋନା ସଙ୍କଟ ମଧ୍ୟରେ ପଶ୍ଚିମବଙ୍ଗରେ ଜାରି ରହିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଅଷ୍ଟମ ପର୍ଯ୍ୟାୟରେ ଆଜି ଚାରିଟି ଜିଲ୍ଲାର 35ଟି ଆସନ ପାଇଁ ମତଦାନ ହେଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ କରୋନା ଗାଇଡ୍ଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସେପଟେ ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ମତଦାନ ଜାରି ରହିଛି। ଆଜି 17ଟି ଜିଲ୍ଲାରେ ଭୋଟିଂ ହେଉଛି। ଆଲାହାବାଦ ହାଇକୋର୍ଟଙ୍କର କଡ଼ା ଟିପ୍ପଣୀ ପରେ ନିର୍ବାଚନ କମିଶନ ପକ୍ଷରୁ କରୋନା ଗାଇଡ୍ଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଆସନ୍ତା ମେ 2 ତାରିଖରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। କାଉଣ୍ଟିଂ ସେଣ୍ଟରଗୁଡ଼ିକରେ ପ୍ରବେଶ କରିବା ପାଇଁ ଅଧିକାରୀଙ୍କର ଆରଟିପିସିଆର୍ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି ନିର୍ବାଚନ କମିଶନ। କରୋନା ଗାଇଡ୍ଲାଇନ୍ ପାଳନ ସହିତ କାଉଣ୍ଟିଂ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଇସି। ଆସାମରେ ପୁଣି ଭୂମିକମ୍ପ। 18 ଘଣ୍ଟା ପରେ ପୁଣି ଆସାମରେ ଭୂମିକମ୍ପ ଅନୁଭୂତ ହୋଇଛି। ଅଳ୍ପ ସମୟ ବ୍ୟବଧାନରେ ତିନିଥର ଝଟକା ଲାଗିଥିବା ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.6 ରହିଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ସାରା ଦେଶରେ ଏବେ ହାହାକାର ପରିସ୍ଥିତି ଜାରି ରହିଛି। ଗତବର୍ଷ କରୋନାରେ ଯାତ୍ରା କଳାକାରଙ୍କ ଜୀବନ ଜୀବିକା ଉପରେ ବଡ଼ ପ୍ରଭାବ ପଡ଼ିଥିଲା।